ଆଇନକୁ ନେଇ ତେଜୁଛି ରାଜନୀତି। ଖଣିଜ ସମ୍ପଦ ଉପରେ ଅଧିକାର ଛଡ଼ାଇ ନେଉଥିବା ଅଭିଯୋଗ। ମୁହାଁମୁହିଁ ହେଲେ ରାଜ୍ୟର ତିନି ପ୍ରମୁଖ ଦଳ। ଶାସକ ଦଳକୁ ବିରୋଧ କଲେ ବିଜେଡି, କଂଗ୍ରେସ। ରାଜ୍ୟ ସରକାରଙ୍କ ଏମଏମଡିଆର ଆଇନ 2026କୁ ନେଇ ରାଜନୀତି ମାହୋଲ ସରଗରମ ହୋଇଛି। ବିଲ୍ ପ୍ରଣୟନକୁ ନେଇ ମୁହାଁମୁହିଁ ହୋଇଛନ୍ତି ତିନି ପ୍ରମୁଖ ଦଳ, ବିଜେଡି, କଂଗ୍ରେସ ଓ ଭାଜପା। ବିଜେଡି ଏବଂ କଂଗ୍ରେସ ଏହାକୁ ତୀବ୍ର ବିରୋଧ କରୁଥିବା ବେଳେ ଶାସକ ଦଳ ଭାଜପା ଏହାକୁ ସମ୍ପୂର୍ଣ୍ଣ ସମର୍ଥନ କରିଛି। କେନ୍ଦ୍ର ସରକାରଙ୍କ ହାତକୁ ଦାୟିତ୍ୱ ହସ୍ତାନ୍ତର କରିବା ଓଡ଼ିଶା ପାଇଁ କ୍ଷତି ବୋଲି ଅଭିଯୋଗ କରୁଛନ୍ତି ବିରୋଧୀ, ଯାହାକୁ ବିରୋଧୀଙ୍କ ଅପପ୍ରଚାର କହି ପାଲଟା ଜବାବ ଦେଇଛି ଭାଜପା। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, 2024ର ସୁପ୍ରିମକୋର୍ଟ ରାୟ ପରେ ରାଜ୍ୟ ସରକାରଙ୍କୁ ସେସ୍ ଓ ଟ୍ୟାକ୍ସ ଲଗାଇ ରାଜସ୍ୱ ଆଦାୟର ସୁଯୋଗ ମିଳିଥିଲା। ଝାଡ଼ଖଣ୍ଡ ସ୍ୱତନ୍ତ୍ର ଆଇନ ଆଣି ପ୍ରାୟ 45,000 କୋଟି ଟଙ୍କା ଆଦାୟ କରିଥିବା ବେଳେ ଓଡ଼ିଶା ସେହି ସୁଯୋଗ ନେଇପାରିନଥିବା ସେ ଅଭିଯୋଗ କରିଛନ୍ତି। ନୂଆ ସଂଶୋଧନ ରାଜ୍ୟର ଅଧିକାରକୁ ସଂକୁଚିତ କରୁଥିବା ଅଭିଯୋଗ କରିଛି ବିଜେଡି।
ଖଣିଜ ସମ୍ପଦ, ଖଣିର ଜମି ବଗେରା ସବୁ କେନ୍ଦ୍ର ହାତକୁ ନେଇଗଲେ, ଆମର ଅଧିକାରକୁ ଛଡ଼େଇ ନେଲେ, ଆମର ଅର୍ଥନୈତିକ ସ୍ୱାୟତ୍ତତାକୁ ଛଡ଼େଇ ନେଲେ, ଯେଉଁଟାକୁ ଫାଇନାନ୍ସିଆଲ ଅଟୋନୋମି କୁହାଯାଏ। ତେଣୁକରି ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିରେ ବିଜୁ ଜନତା ଦଳ ତୀବ୍ର ଭାବରେ ପ୍ରତ୍ୟେକ ଗାଁରେ, ଓଡ଼ିଶାର ପ୍ରତ୍ୟେକ ଜାଗାରେ ଲୋକଙ୍କୁ ସଚେତନ କରାଇବ। ଲୋକମାନେ ସଚେତନ ଅଛନ୍ତି, ତାଙ୍କୁ ଆଗକୁ ଧରିକି ନିଶ୍ଚିତ ଭାବରେ ଆମର ଲଢ଼େଇ ଜାରି ରହିବ। କାହିଁକିନା ଓଡ଼ିଶାର ସ୍ୱାର୍ଥ ପାଇଁ ଗୋଟେ ଆଞ୍ଚଳିକ ଦଳ ଭାବରେ ଏ କଥା ଲଢ଼େଇକୁ ନେବା, ଲଢ଼େଇକୁ ଯିବା ଏବଂ ତାକୁ ତୋଳି ଧରିବା ଆମର କର୍ତ୍ତବ୍ୟ। ସେଥିରେ ବିଜୁ ଜନତା ଦଳ ନିଶ୍ଚିତ ଆଗରେ ରହିବ।
ସେପଟେ କଂଗ୍ରେସ ମଧ୍ୟ ଏହାକୁ ବିରୋଧ କରିଛି। ଆଇନକୁ ରଦ୍ଦ କରିବା ସହ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଦାବି କରିଛି ଦଳ। ବିଲ୍ର ସଂଶୋଧନ ଯୋଗୁଁ ଓଡ଼ିଶା ପ୍ରାୟ 1 ଲକ୍ଷ କୋଟି ଟଙ୍କା ହରାଇବ ଏବଂ ପ୍ରତିବର୍ଷ ପ୍ରାୟ 20,000 କୋଟି ଟଙ୍କାର କ୍ଷତି ହେବ। ଖଣିଜ ସମ୍ପଦ ଉପରେ ଓଡ଼ିଶାର ଅଧିକାର ପାଇଁ କଂଗ୍ରେସ ଲଢ଼େଇ ଜାରି ରଖିବ ବୋଲି କହିଛି କଂଗ୍ରେସ।
ଏ ଯୋଉ ରୁଲ ଆଣିଛନ୍ତି, ବଡ଼ ବଡ଼ କର୍ପୋରେଟରକୁ ଦବା ପାଇଁ, ମାଇନ୍ସ ଦବା ପାଇଁ ଯୋଉ ରୁଲ ଆଣିଛନ୍ତି, ତାକୁ ଆଦିବାସୀ ମାନଙ୍କର ସ୍ୱାର୍ଥ ଯୋଉ କ୍ଷୁଣ୍ଣ କରାଯାଉଛି ଏବଂ ଆଦିବାସୀ ଗରିବ ଯେଉଁମାନେ ଜଳ ଜଙ୍ଗଲ ଜମି ଯୋଉଠି ମାଇନ୍ସ ଅଛି ସେଇଠି ଆଦିବାସୀ ଅଛନ୍ତି, ତାଙ୍କର ସ୍ୱାର୍ଥକୁ ହାନି କରିବା ପାଇଁ ଯୋଉ ଆଇନ ଅଣାହେଇଛି, ତାକୁ କଂଗ୍ରେସ ଦଳ, ପିସିସି ସଭାପତି ଭକ୍ତଚରଣ ଦାସ, ଏଆଇସିସିର ଅବଜର୍ଭର ଯିଏ ଆମର ଅଛନ୍ତି ଓଡ଼ିଶା ଇନଚାର୍ଜ, କଂଗ୍ରେସ ଦଳ କୌଣସି ପରିସ୍ଥିତିରେ ବରଦାସ୍ତ କରିବ ନାହିଁ। ଆକୁ ଲଢ଼େଇ ଜାରି ରହିବ ଏବଂ ଯେତେ ଖଣି ଖାଲାଜ ଅଛି, ଉତ୍ତୋଳନ କରାଯାଉଛି, ସବୁ ଜାଗାରେ ବନ୍ଦ କରାଯିବ।
ସେପଟେ ବିରୋଧୀଙ୍କ ଏହି ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛି ଭାଜପା। ଭାଜପା ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ କହିଛନ୍ତି, ସଂଶୋଧିତ ଆଇନକୁ ନେଇ ବିରୋଧୀ ମିଛ ଓ ବିଭ୍ରାନ୍ତିକର ତଥ୍ୟ ପ୍ରଚାର କରୁଛନ୍ତି। ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଟ୍ୟାକ୍ସ ବ୍ୟବସ୍ଥା ଥିବାରୁ ସମାନତା ଆଣିବା ପାଇଁ ଆଇନରେ ସଂଶୋଧନ କରାଯାଇଥିବା ସେ କହିଛନ୍ତି।
ରାଜନୈତିକ ଦଳର ନେତାମାନେ ବିଭିନ୍ନ ପ୍ରକାର ମିଥ୍ୟା ତଥ୍ୟ ଦେଇ ଓଡ଼ିଶାର ଜନମତକୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ କଥା କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଜୀ ଲକ୍ଷ୍ୟ ରଖିଛନ୍ତି, 2047 ସୁଦ୍ଧା ଭାରତକୁ ବିକଶିତ ଭାରତ କରିବୁ ଏବଂ ସେହି ବିକଶିତ ଭାରତରେ ଖଣିଜ ସମ୍ପଦର ସଦୁପଯୋଗ କରିବା, ଭ୍ୟାଲୁ ଏଡେଡ୍ କରିବା ଏବଂ ସେ ଖଣିଜ ସମ୍ପଦର ଯେଉଁ ନିୟମ ଥିଲା, ଯେଉଁ କରର ଶୃଙ୍ଖଳା ଥିଲା, ତାକୁ ଶୃଙ୍ଖଳିତ କରିବା ପାଇଁ ଏ ଯେଉଁ ଆଇନ ଆସିଛି, ଏକ ଚମତ୍କାର ଆଇନ ଆସିଛି, ଯାହାଦ୍ୱାରା ଓଡ଼ିଶା ସମେତ ସମସ୍ତ ଖଣିଜ ସମ୍ପଦ ପୂର୍ଣ୍ଣ ରାଜ୍ୟ ଏବଂ ସର୍ବୋପରି ଦେଶ ମଧ୍ୟ ଲାଭବାନ ହେବ ଏବଂ ସାଧାରଣ ଜନତା ମଧ୍ୟ ଏଥିରେ ସବୁଠାରୁ ବେଶୀ ଏହାର ସୁଫଳ ପାଇବେ।
ତେବେ ଏମଏମଡିଆର ଆଇନ 2026କୁ ନେଇ ଆରମ୍ଭ ହୋଇଥିବା ଏହି ରାଜନୈତିକ ଲଢ଼େଇ ଆଗକୁ କେତେ ତୀବ୍ର ହେବ, ତାହା ଉପରେ ଏବେ ନଜର। ଗୋଟିଏ ପଟେ ରାଜ୍ୟର ଖଣିଜ ସମ୍ପଦ ଉପରେ ଅଧିକାର ଓ ରାଜସ୍ୱ ହକ୍ର ପ୍ରଶ୍ନ, ଅନ୍ୟପଟେ ଟ୍ୟାକ୍ସ ବ୍ୟବସ୍ଥାରେ ସମାନତା ଓ ଖଣିଜ ଶିଳ୍ପର ବିକାଶର ଯୁକ୍ତି। ତିନି ଦଳର ଏହି ତୁ ତୁ ମେ ମେ ଭିତରେ ଏମଏମଡିଆର ଏବେ ଓଡ଼ିଶା ରାଜନୀତିର ନୂଆ ଇସ୍ୟୁ ପାଲଟିଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।